Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଖବର। ଟି-20 ବିଶ୍ୱକପ୍ 2024କୁ ନେଇ ବଡ଼ ସୂଚନା। ବିଶ୍ୱକପ୍ 2024ରେ କିଏ ହେବ ଭାରତୀୟ ଦଳର ଅଧିନାୟକ, ରୋହିତ ଶର୍ମା ନା ହାର୍ଦ୍ଦିକ ପାଣ୍ଡ୍ୟା? ବିସିସିଆଇର ମୁଖ୍ୟ ଭାରତୀୟ ଅଧିନାୟକଙ୍କୁ ନେଇ କଲେ ବଡ଼ ଘୋଷଣା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଖବର ଏବଂ ବନ୍ୟା ଓ ବାତ୍ୟା ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପଳାଇବ, ଆପଣମାନେ ଶୀଘ୍ର ଦେଖିପାରିବେ ଭିଡ଼ିଓକୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ କ୍ରିକେଟ ବୋର୍ଡ ମୁଖ୍ୟ ଜୟ ଶାହା ଟି-20 ବିଶ୍ୱକପକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମାଙ୍କୁ ନେଇ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଭଲ ଖେଳାଳି ଅଟନ୍ତି। ସେ ଜଣେ ଭଲ ଅଲରାଉଣ୍ଡର ଅଟନ୍ତି। ସେ ଭାରତୀୟ ଟିମର ସଙ୍କଟ ସମୟରେ ତାଙ୍କର ଭଲ ପ୍ରଦର୍ଶନ ଦେଖାଇଛନ୍ତି। ଅନ୍ତରାଷ୍ଟ୍ରୀୟ ମ୍ୟାଚରେ ତାଙ୍କର ବେଷ୍ଟ ପ୍ରଦର୍ଶନ ଦେଖାଇ ଦଳକୁ ଜିତାଇଛନ୍ତି। ସେ ଜଣେ ଭଲ ଅଧିନାୟକ ଅଟନ୍ତି, କିନ୍ତୁ ସେ ଦଳର ଉପ ଅଧିନାୟକ ରହିବେ। ବିସିସିଆଇର ମୁଖ୍ୟ ଜୟ ଶାହା ଟି-20 ବିଶ୍ୱକପ୍ 2024 ପାଇଁ ଏକ ଘାତକ ଖେଳାଳିଙ୍କୁ ଅଧିନାୟକ ବନାଇଛନ୍ତି। ସେ ହେଉଛନ୍ତି ଭାରତୀୟ ଦଳର ଓପନର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା। ସେ ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପ୍ 2024ର ଦଳର ଅଧିନାୟକ ବନାଇଛନ୍ତି। ସେ କହିଛନ୍ତି ଯେ ରୋହିତ ଶର୍ମା ଜଣେ ଭଲ ଅଧିନାୟକ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବହୁତ ଅନ୍ତରାଷ୍ଟ୍ରୀୟ ସିରିଜ ଜିତାଇଛନ୍ତି ଓ 2023 ବିଶ୍ୱକପ୍ ସେ ଫାଇନାଲରେ ଦଳକୁ ପହଞ୍ଚାଇଥିଲେ। ଦଳ ଅଷ୍ଟ୍ରେଲିଆରୁ ପରାଜୟ ହୋଇଥିଲେ ମଧ୍ୟ କିନ୍ତୁ ସେ ସମସ୍ତଙ୍କ ହୃଦୟ ଜିତିଥିଲେ। ଆହୁରି ମଧ୍ୟ 2000 ଟେଷ୍ଟ ଚାମ୍ପିଅନ୍ସ ଫାଇନାଲ ଏବଂ 2022ରେ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଦଳକୁ ପହଞ୍ଚାଇ। ସେ କହିଛନ୍ତି, ରୋହିତ ଶର୍ମା ଭଲ ଅଧିନାୟକ ଅଟନ୍ତି। ତାଙ୍କୁ ଟି-20 ବିଶ୍ୱକପ୍ 2024 ପାଇଁ ଅଧିନାୟକ ଭାବେ ଘୋଷଣା କରାଯାଇଛି।
ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଖବର ଏବଂ ବନ୍ୟା ଓ ବାତ୍ୟା ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପଳାଇବ, ଆପଣମାନେ ଶୀଘ୍ର ଦେଖିପାରିବେ ଭିଡ଼ିଓକୁ।